ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଓଳକଣାର ବାର୍ଷିକ କ୍ରୀଡ଼ା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକଣାର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ମଲ୍ଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ଦିଲୀପ କୁମାର ଜଟ, ମୁଖ୍ୟ ବକ୍ତା ଭାବେ କଳାକାର କ୍ଷୀରୋଦ ଚନ୍ଦ୍ର ବିହାରୀ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ସିଆର୍ସିସି ମନୋଜ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ କରୁଣାକର ସାହୁ, ବିଦ୍ୟାଳୟ ପ୍ରତିଷ୍ଠାତା ସମ୍ପାଦକ ମକର ପ୍ରଧାନ, ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେବା ଉଚିତ, କାରଣ କ୍ରୀଡ଼ା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ। ଯେଉଁ କ୍ରୀଡ଼ାବିତ୍ମାନେ ଉତ୍ତମ ଖେଳ ପ୍ରଦର୍ଶନ କରିବେ, ସେମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହି କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଅଙ୍କିତା ସାହୁ ବେଦପାଠ କରିଥିଲେ। ଶିକ୍ଷକ ଜ୍ଞାନରଞ୍ଜନ ଓଝା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରତାପ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହ କର୍ମଚାରୀ ସର୍ବଶ୍ରୀ ମମତା ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଚିତ୍ତରଞ୍ଜନ ବେହେରାଙ୍କ ସମେତ କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୁଁ କ୍ଷୀରୋଦ ଚନ୍ଦ୍ର ବିହାରୀ, ଏଠି ମୁଖ୍ୟ ବକ୍ତା ସହିତ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମର ଜଜମେଣ୍ଟ କରିବି। ତ କଥା ହେଉଛି, ଭାରତବର୍ଷ ଯେଉଁ ପୁରୁଣା ଭାରତବର୍ଷରେ ଆମର ଐତିହ୍ୟର ସଂସ୍କୃତି କହୁଛି, ଯୋଗ ଆମର ପ୍ରଧାନ ଅସ୍ତ୍ର। କ୍ରୀଡ଼ା ଆପଣଙ୍କର ନାଚକୁଦ କିମ୍ବା ଏ ଯେଉଁ ତାଳି ମାରିବା, ନାଚିବା, ଖେଳିବା, ଇଏ ବି ଗୋଟେ ଗୋଟେ ଯୋଗ। ତେଣୁ ଯାହା ହଉ, ଆମର ଏ ମଣ୍ଡୁଅ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକଣା ପ୍ରତିବର୍ଷ ଏ କଥା ସୁଚାରୁ ରୂପେ ସମ୍ପାଦିତ କରିଥିବାରୁ ପ୍ରଥମେ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏବଂ ଏଥିରେ ଯେଉଁ ପ୍ରତିଯୋଗୀ ନେଇ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାକୁ ପରିସ୍ଫୁଟନ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ।
ପରିଚୟ?
ମୁଁ ହେଉଛି ଓଳକଣା ଗ୍ରାମର ମକର ଚନ୍ଦ୍ର ପ୍ରଧାନ।
କ'ଣ କହିବେ, ଆଜି ଆମର କ'ଣ ବିଦ୍ୟାଳୟରେ ହେଉଛି ବାର୍ଷିକ ନେଇ କ'ଣ କହିବେ?
ଏଇ ସ୍କୁଲର ଆଦ୍ୟ ମାନେ ଆରମ୍ଭରୁ ମୁଁ ପ୍ରାୟ ସ୍କୁଲରେ କାର୍ଯ୍ୟକ୍ରମ କରୁଛି। ମୁଁ ରହିଛି ସ୍କୁଲର ଭଲ ମନ୍ଦ ଢିକି ଭଲ ଏସା ଦଶା ପ୍ରେସିଡେଣ୍ଟ କଥା ନୁହେଁ, କିନ୍ତୁ ମୁଁ ଏ ସ୍କୁଲର କାର୍ଯ୍ୟକ୍ରମ ସବୁଥିରେ ରହିକି କାର୍ଯ୍ୟକ୍ରମ କରିଛି। ଆଉ ଆମ ସ୍କୁଲର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ଯେଉଁ ପିଲାମାନେ ଉନ୍ନତ କରୁଛନ୍ତି କି ଫାଷ୍ଟ ହେଉଛନ୍ତି, ସେମାନଙ୍କୁ ଟିକେ ଉଚ୍ଚସ୍ତରକୁ ନେବା ପାଇଁ ମୁଁ ସରକାରକୁ ନିବେଦନ କରୁଛି।